ଲକ୍ଷ୍ନୌ ସୁପର ଜାୟାଣ୍ଟସର ଓପନର କ୍ୱିଣ୍ଟନ ଡି'କକ୍ ଦଳକୁ ଫେରିଛନ୍ତି। ତେବେ ଏନେଇ ହାଇଦ୍ରାବାଦ ବିପକ୍ଷ ଶୁକ୍ରବାର ମ୍ୟାଚ୍ ପୂର୍ବରୁ ଦୀପକ ହୁଡା କହିଛନ୍ତି, ଡି'କକ୍ ହେଉଛନ୍ତି ଜଣେ ମହାନ ଖେଳାଳି। ତାଙ୍କର ଆଗମନ ପରେ ଦଳର ଆତ୍ମବିଶ୍ୱାସ ନିଶ୍ଚିତ ବୃଦ୍ଧି ପାଇବ। ତେବେ ତାଙ୍କ ସ୍ଥାନରେ ଖେଳୁଥିବା କାଇଲ ମାୟର୍ସଙ୍କ ଉପରେ ନିର୍ଭରତା ବିଷୟରେ ପଚରାଯାଇଥିବା ପ୍ରଶ୍ନ ଉପରେ ଦୀପକ ହୁଡା କହିଛନ୍ତି, ମାୟର୍ସ ଜଣେ ଭଲ ଖେଳାଳି, ଯିଏ ପ୍ରଥମ ଦୁଇଟି ମ୍ୟାଚ୍ରେ ଦଳକୁ ଏକ ଭଲ ଆରମ୍ଭ ଦେବାକୁ ସକ୍ଷମ ହୋଇଥିଲେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଦଳ ମାୟର୍ସଙ୍କ ଉପରେ ନିର୍ଭର କରିବ। ଆମ ଦଳରେ ଅନେକ ଭଲ ଖେଳାଳି ଅଛନ୍ତି, ଯେଉଁମାନେ ବିପକ୍ଷ ଦଳକୁ ଚ୍ୟାଲେଞ୍ଜ କରିବାକୁ ସକ୍ଷମ ଅଛନ୍ତି। ତେବେ ବର୍ତ୍ତମାନ କ୍ୱିଣ୍ଟନ ଡି'କକ୍ ଦଳକୁ ଫେରିଛନ୍ତି, ଯାହା ପାଇଁ ଦଳର ଆତ୍ମବିଶ୍ୱାସ ବଢିବା ସହ ବ୍ୟାଟିଂ ଲାଇନ୍ ପୂର୍ବ ଅପେକ୍ଷା ଆହୁରି ମଜବୁତ ହୋଇଯିବ। ତେବେ କ୍ୱିଣ୍ଟନ ଡି'କକ୍ ଜଣେ ଅନ୍ତରାଷ୍ଟ୍ରୀୟ ଖେଳାଳି, ଯାହା ପାଖରେ ଅଧିକ ମ୍ୟାଚ୍ ଖେଳିବାର ଅନୁଭବ ରହିଛି। କ୍ୱିଣ୍ଟନ ଡି'କକ୍ ପୂର୍ବ ସିଜନରେ ଲକ୍ଷ୍ନୌ ପାଇଁ ଖେଳିଥିଲେ। ଏହା ପୂର୍ବରୁ ସେ ମୁମ୍ବାଇ ପାଇଁ ଖେଳିଥିଲେ। ଆଇପିଏଲରେ ଏପର୍ଯ୍ୟନ୍ତ ତାଙ୍କର ଭଲ ରେକର୍ଡ ମଧ୍ୟ ରହିଛି। ଏହା ସହ ଡି'କକ୍ ଜଣେ ଆତ୍ମବିଶ୍ୱାସୀ ଖେଳାଳି, ଯିଏ ଏକାକୀ ମ୍ୟାଚ୍ ଜିତିବାର କ୍ଷମତା ରଖିଛନ୍ତି।